ରାଜ୍ୟ ରାଜନୀତିକୁ ପୁଣି ଫେରିଲା ଆବାସ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ସାରା ରାଜ୍ୟରେ 28 ଓ 29 ତାରିଖରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ଜବାବରେ ବିଜେଡି କହିଛି, ଇନ୍ଦିରା ଆବାସ ଯୋଜନା ହଡପ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଥିବା ବିଜେପି ସରକାର ଚୋର ମଚାଏ ସୋର ଭଳି ହେଉଛି। କଂଗ୍ରେସ କିନ୍ତୁ ଉଭୟଙ୍କୁ ଟାର୍ଗେଟ କରି କହିଛି, ଯୋଜନା ନାଁ ଇନ୍ଦିରା ଆବାସ ହେଉ ଓ କଳି ନ କରି ହିତାଧିକାରୀଙ୍କୁ ଘର ଦିଅନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାର।
ଯୋଜନା ହଡପ ରାଜନୀତି, କିଏ ହଡପ କରୁଛି କାହା ଯୋଜନା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା କହି ହଡପ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଆରୋପ ଆଣିଛି। କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିର କପିକୁ ବିଜେପି ନେତା ଚିରିଛନ୍ତି। ଡିସେମ୍ବର 28ରେ ସାରା ରାଜ୍ୟରେ ବ୍ଲକ ଆଗରେ ଚିଠିର କପିକୁ ବିଜେପି ନେତା ଓ କର୍ମୀ ଚିରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏହା ସହ 29 ତାରିଖରେ ସବୁ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଧିକାରୀଙ୍କ ନାଁରେ ଏତଲା ଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ହିତାଧିକାରୀଙ୍କୁ କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% ବହନ କରୁଛନ୍ତି। ମନରେଗା ଯୋଜନାରୁ ମିଳୁଛି 10,000 ଟଙ୍କା। ହେଲେ ହିତାଧିକାରୀଙ୍କ ଘର ଆଗରେ ଲାଗୁଥିବା ଫଳକରେ ପ୍ରଧାନମନ୍ତ୍ରୀ ଆବାସ ଲେଖାଯାଉ ନାହିଁ। ଫଳକରେ ପ୍ର ଆ ଜୋ ଲେଖାଯାଉଥିବା ବେଳେ ସ୍ପଷ୍ଟ ଭାବେ ବିଜୁ ପକ୍କା ଘର ଲେଖାଯାଉଛି। ସେହିପରି ଇନ୍ଦିରା ଆବାସ ଯୋଜନାରେ ମିଳୁଥିବା ଘରରେ ଇ ଆ ଜୋ ବୋଲି ଲେଖି ରାଜ୍ୟ ସରକାର କେନ୍ଦ୍ର ଯୋଜନାକୁ ନିଜ ନାଁରେ ହଡପ କରୁଥିବାର ବିଜେପି ଅଭିଯୋଗ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ହେଇଗଲା ପ୍ର ଆ ଜୋ ଏବଂ ତଳେ ଲେଖାଗଲା ବିଜୁ ବାବୁଙ୍କ ଫଟୋ ସହିତ ବିଜୁ ପକ୍କା ଘର ଯୋଜନା। ଇନ୍ଦିରା ଆବାସ ଯୋଜନା ଯେଉଁ 2014 ମସିହା ପୂର୍ବରୁ ସିଏ ହେଇଗଲା ଇ ଆ ଜୋ ଏବଂ ସେଠି ଗୋଟେ ବିଜୁ ବାବୁଙ୍କ ଫଟୋ ଲାଗିଗଲା, ବିଜୁ ପକ୍କା ଘର ଯୋଜନା।
ସେପଟେ ବିଜେଡି ପାଲଟା ଅଭିଯୋଗ କରି କହିଛି, ଚୋର ମଚାଇ ସୋର, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିଜେପି ନେତାଏ। ବିଜେପି ସରକାର ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହି ପ୍ରଥମେ ହଡପ କରିଛନ୍ତି। ସେତେବେଳେ କେନ୍ଦ୍ର 100% ଅନୁଦାନ ଦେଉଥିବା ବେଳେ ତାକୁ ବନ୍ଦ କରି 60-40% ଭାବେ ବାଣ୍ଟିଛନ୍ତି। ସେପଟେ କଂଗ୍ରେସ କହିଛି, ଯୋଜନା ବିଜେପି କରିନି କି ବିଜେଡି। କଂଗ୍ରେସ ସମୟରେ ଇନ୍ଦିରା ଆବାସ ଯୋଜନା କରାଯାଇଥିଲା, କିନ୍ତୁ ଏହାକୁ ପରିବର୍ତ୍ତନ କରାଯାଇଛି। କଳିରେ ନ ମାତି ଲୋକେ କେମିତି ଘର ପାଇବେ ସେ ବ୍ୟବସ୍ଥା କରିବାକୁ କଂଗ୍ରେସ ପରାମର୍ଶ ଦେଇଛି।
ମୁଁ ତ କହିବି ପ୍ରଥମ ଚୋରି ତ ସେମାନେ ମାନେ ଭାରତୀୟ ଜନତା ପାର୍ଟି ଆଗେ କରୁଛି। ଯୋଜନାର ନାଁ ବଦଳିଦେଲେ ଯୋଜନା ବଦଳି ଯାଏ ନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ଆପଣ ତିଆରି କରିଥିଲେ? ଆପଣ କେବଳ ଇନ୍ଦିରା ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରିଦେଲେ। ନାଁ ପରିବର୍ତ୍ତନ କରିଦେବାରେ ଯେଉଁ ଲାଞ୍ଛନା ଆପଣ ଆମକୁ ଦେଉଛନ୍ତି, ଆମେ ହଡ଼ପ କରିନେଉଛୁ। ପ୍ରଥମତଃ ଆପଣ ନିଜ ନାଁରେ ଏଫଆଇଆର୍ ଦେବା କଥା। ଆପଣ ଇନ୍ଦିରା ଆବାସ ଯୋଜନାକୁ ଚୋରି କରି ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି।
ଭାରତବର୍ଷରେ ଆବାସ ଯୋଜନା ବେଳେ ଲୋକମାନେ ବୁଝନ୍ତି ଇନ୍ଦିରା ଆବାସ ଯୋଜନା, ଏବଂ ଆଜି ବି ଆପଣ ଯେଉଁ ଗାଁକୁ ଯାଆନ୍ତୁ, ସମସ୍ତେ ଇନ୍ଦିରା ଆବାସ ଗୋଟେ ମୋତେ ଦେବ ଆଜ୍ଞା, ମୋତେ ଗୋଟେ ଇନ୍ଦିରା ଆବାସ ଦେବେ। ବିଭିନ୍ନ ପ୍ରକାର ଲୋକମାନେ ଇନ୍ଦିରା ଆବାସର କଥା କୁହନ୍ତି। ଏବଂ କେନ୍ଦ୍ରରେ ଏନ୍ଡିଏ ସରକାର ଆସିଲା ପରେ ପହଲା ପ୍ରଧାନମନ୍ତ୍ରୀ ଏ ଯୋଜନାକୁ ନିଜେ ହାଇକ୍ କଲେ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ତା ପୂର୍ବରୁ ଆବାସ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଭୟ ଶାସକ ଓ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯାହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।